ବର୍ତ୍ତମାନ ଆମେ ବସିଛୁ ଏଠି। ଆଉ ଜଣେ ଭାଇ ଆମ ପାଖରେ, ମିଞ୍ଜା ଭାଇ ବୋଲି ଜଣେ ବସିଛନ୍ତି। ଭାଇ, ବେପାର କିଛି ନାହିଁ, ଓଲା ଉବର ଟୋଟାଲ୍ ଠପ୍ ହେଇଯାଇଛି। ଏଇ ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀର ସାମ୍ନାରେ ଆମେ ରାସ୍ତା ଉପରେ ବସିଛୁ। ଏଇ ଦେଖନ୍ତୁ ଭାଇ, ଏଇଟା ଆଗରେ ଆମର ମିଞ୍ଜା ବାବୁଙ୍କ ଗାଡ଼ି ଅଛି। ଆଉ ଏପଟେ ମୁଁ ତ ନିଜେ ଦିଲ୍ଲୀପ ବେହେରା, ମୋ ଗାଡ଼ିଟି ଏଇଠି ଅଛି। ଆଉ ଏଇ ଦେଖନ୍ତୁ, ରାସ୍ତା ସୁନସାନ, କିଛି ବୁକିଂ ବାଜୁନି। ଆମେ ଆଜି ବସିଛୁ ବହୁତ ମନ ଦୁଃଖରେ ଭାଇ, ବେପାର ନାହିଁ। ଆଉ ଓଲା ଉବର କ'ଣ ଭାଇ ଚାଲିବ? ତେଣୁ ଏଇ ସିଜନଟା 2 ମାସଟା ଏମିତି ହେଲାଣି ଭାଇ, ବେପାର ବି ନାହିଁ। ତେଣୁ ଭାଇମାନେ, କ'ଣ କରିବା? ସିଜନ୍ ଅପେକ୍ଷା କରିବାକୁ ପଡ଼ିବ। ଏଇ ଗଣେଶ ପୂଜା ଆମର ଯେଉଁ ଆସୁଛି, ଗଣେଶ ପୂଜା ପରେ ପରେ ମୋତେ ଲାଗୁଛି ବୁକିଂ ହେଇପାରେ ବୋଧେ, କାହିଁକିନା ଯେହେତୁ ଏଇନା ଡଲ୍ ସିଜନ୍ ଚାଲିଛି। 2 ମନ୍ଥ ହେଲା ଆମେ ପୁରା ଡାଉନରେ ଏମିତି ଏମିତି ବସିଲୁଣୁ। ତେଣୁ ଆପଣମାନେ, ମୁଁ ଆଶା କରେ ଭଲରେ ଥିବେ ସମସ୍ତେ। ଆଉ ମିଞ୍ଜା ବାବୁ କିଛି କହିବେ ବୁକିଂ ବିଷୟରେ? କିଛି କୁହନ୍ତୁ।
ବେପାର ତ ଡାଉନ୍ ଅଛି ପୁରା ଆଉ।
ତମେ ତ ପୁରା ଝାଇଁ ଯାଉଛ ଆଉ।
କ'ଣ କରିବା?
ପୁରା ତ ପୁରା ଝାଉଁଳି ଯାଉଛ ଆଉ। ଏ ମିଞ୍ଜା ବାବୁ କିଛି କହିପାରୁନାହାନ୍ତି।
ଦିଲ୍ଲୀପ ଭାଇ କହୁଛନ୍ତି, ଆମେ କ'ଣ କହିବୁ?
ଏ ଭାଇ, ଆମେ କ'ଣ କହିବୁ ଭାଇ? ଭାଇମାନେ ତ ସମସ୍ତେ କହିବେ, ଆମର ଯେଉଁ ଭାଇମାନେ ସମସ୍ତେ ଅଛନ୍ତି ଲାଇନରେ ଏଇ। ତେଣୁ ଆମେ ବର୍ତ୍ତମାନ ବନ୍ଦ କରିଦେବୁ। ବର୍ତ୍ତମାନ ଓଲା ଉବର ବର୍ତ୍ତମାନ ବନ୍ଦ କରିକି ବର୍ତ୍ତମାନ ଆମେ ଘରକୁ ବାହାରିବୁ ନିଶ୍ଚିନ୍ତ ଭାବରେ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ।